ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀବିଗ୍ରହମାନେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ସେବାୟତ ଓ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ସଭିଏଁ ନିଜକୁ କୃତାର୍ଥ ମନେ କରିଛନ୍ତି। ତେବେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଭିଷେକ ନୀତି କରାଯାଇଥାଏ ବୋଲି କହିଛନ୍ତି ସେବାୟତ। ସେପଟେ ଠାକୁରଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ଏହି ଅବସରରେ ଶ୍ରୀଜୀଉମାନେ ରାଜାଧିରାଜ ବେଶ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ସକାଳ 4ଟାରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସରିବା ପରେ ମହାପ୍ରଭୁ 108 ଗରା ଜଳରେ ସ୍ନାନ ପରେ ପୁଷ୍ୟାଭିଷେକ ସମ୍ପନ୍ନ ହୋଇ ମନମୁଗ୍ଧକର ସୁନାବେଶ ଅନୁଷ୍ଠିତ ହୋଇଥିଲା। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ତେବେ ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ଏହାଛଡ଼ା ଗତକାଲି ଅଧିବାସିତ ହୋଇଥିବା ଜଳରେ ମହାପ୍ରଭୁଙ୍କର ଆଜି ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ ବୋଲି ସେବାୟତ କହିଛନ୍ତି।
ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଜାତ। ସେଇଭଳି ଭାବରେ ଆଜି ମଧ୍ୟ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ପୁଷ୍ୟାଭିଷେକ ଯାତ୍ରା, ଯାହାକି କାଳିଆ ସାନ୍ତେ ମହାପ୍ରଭୁ ହେଉଛନ୍ତି ପୁଷ୍ୟାଭିଷେକ ହେବେ। ଇଏ ହେଉଛି ତ୍ରେତୟା ଯୁଗର ଲୀଳାକୁ ମହାପ୍ରଭୁ ଆଜି କରିବେ। ତେଣୁ ସେଥିପାଇଁ ପ୍ରାତକାଳରୁ ଖାଲି ନୁହଁ, ପୂର୍ବ ଦିବସରୁ ମହାପ୍ରଭୁଙ୍କର ଅଧିବାସ ହେଇଥାଏ ପୁଷ୍ୟାଭିଷେକ ପାଇଁ ଜଳ ଏବଂ ହେଉଛନ୍ତି ଘୃତ, ଯାହାକି ଆଜି ସକାଳ ଧୂପ ବଢିଲା ପରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଦେଉଳ ପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଯେଉଁ ହେଉଛନ୍ତି ରାତ୍ରରୁ ମଧ୍ୟ ଅଧିବାସ କର୍ମ ମଧ୍ୟ ହେଇଥାଏ। ଆଜି ମଧ୍ୟ ସକାଳେ ଗୋଟେ ଶ୍ରୀମନ୍ଦିର ଭିତରେ ଗୋଟେ ଯଜ୍ଞଶାଳାଟିଏ କରାଯାଏ, ଛୋଟିଆ ଯଜ୍ଞଶାଳାଟିଏ, ବିଧିବିଧାନ ଅନୁସାରେ ସେ ବ୍ୟବସ୍ଥା କରାଯିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଶ୍ରୀଛାମକୁ ହେଉଛି ଶ୍ରୀମନ୍ଦିରର ନୀତିକାନ୍ତି ମଧ୍ୟରେ ସେ ଛେକ ଆସିବ, ଯାହାକି ଜଳ ଏବଂ ଘୃତର ଛେକ, ତାକୁ ମିଶାଯାଇ 108 ଗରା ମହାପ୍ରଭୁଙ୍କର, ଯାହାକୁ ଗଡୁ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, 108 ଗଡୁ ଜଳରେ ମହାପ୍ରଭୁ ଅଭିଷେକ ହେବେ। ଏବଂ କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଇଏ ବ୍ୟବସ୍ଥାଟି କରାଯାଏ। ଏତଦ ବ୍ୟତୀତ ଯେହେତୁ ତ୍ରେତୟା ଯୁଗର ନୀତି, ସେଥିପାଇଁ ଭିତରଛୁ ମହାପାତ୍ର ଲକ୍ଷ୍ମଣ ଭାବରେ ପ୍ରତିନିଧିତ୍ୱ କରିବେ, ଯାହାକି ଛତ୍ରୀ ଧାରଣ କରି, ଏବଂ ହନୁମାନଙ୍କ ସ୍ୱରୂପରେ ଭଣ୍ଡାର ମେକାପ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ଏଇଭଳି ଭାବରେ ଗୋଟେ ମହାନ ପରମ୍ପରା ମଧ୍ୟରେ ଯାତ୍ରାଙ୍ଗୀ ସ୍ନାନ ଠାରୁ ଆରମ୍ଭ କରି ଜାତଭୋଗ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ବେଶ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ସୁବର୍ଣ୍ଣ ବେଶ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଦେବାଧି ଦେବରାଜ ମଣିମା ଅନେକ ମାଳି ବିଭିନ୍ନ ପ୍ରକାରର ହେଉଛନ୍ତି ଶ୍ରୀଅସ୍ତ୍ର, ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ବଡ଼ ଠାକୁର ଧାରଣ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେବ, ଯାହାକି ଶ୍ରୀରାମଙ୍କର ତ୍ରେତୟା ଯୁଗର ଗୋଟେ ଅପୂର୍ବ ନିଦର୍ଶନ ଆଜି ଦେଖିବାକୁ ମିଳେ ଶ୍ରୀମନ୍ଦିରରେ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। କୃପାଲାଭ ମହାପ୍ରଭୁଙ୍କର ସମସ୍ତେ କରିବେ। ଜୟ ଜଗନ୍ନାଥ।
ଆଜି ପବିତ୍ର ପୁଷ୍ୟାଭିଷେକ ମହାପ୍ରଭୁଙ୍କର। ଇଏ ହେଲା ରଘୁନାଥ ବେଶ। ପ୍ରତ୍ୟେକ ଦିନ ଆପଣ ବେଶ ଯୋଉ ଦେଖିଛନ୍ତି, ସେ ବେଶରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି ମହାପ୍ରଭୁ। କିନ୍ତୁ ଏଇ ବେଶରେ ଧନୁ ଶର ବରଣ ହେଇକି ଧରିବେ ମହାପ୍ରଭୁ। ଗୋଟେ ହାତରେ ଧନୁ, ଗୋଟେ ହାତରେ ଶର। ଏବଂ ସ୍ୱୟଂ ମହାଲକ୍ଷ୍ମୀ ସୀତା ରୂପରେ ବି ମଧ୍ୟ ତାଙ୍କର ଅଭିଷେକ ହେବ। ମଧ୍ୟାହ୍ନ ଧୂପ ସରିଲେ ସିଏ ମହାଜନଙ୍କ ହାତରେ ବିଜେ ହେବେ ଲକ୍ଷ୍ମୀଙ୍କ ମନ୍ଦିରକୁ, ଜଗମୋହନକୁ। ସେଠାରେ ତାଙ୍କର ସ୍ୱତନ୍ତ୍ର ମାଜଣା ନୀତି ହେବ ଏବଂ ସେ ସ୍ୱତନ୍ତ୍ର ଭାବରେ ଅଭିଷେକ ନିମନ୍ତେ ସେ ବେଶ ଗ୍ରହଣ କରିବେ ଏବଂ ସେଇ ବେଶ ସିଏ ଆସିକିରି ସିଂହାସନ ଉପରେ ବସିବେ। ଏବଂ ଆଜି ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣଙ୍କ ବେଶରେ ସେ ଛତ୍ରୀ ଧରିକି ଯେତେବେଳେ ମହାପ୍ରଭୁଙ୍କର ଅଭିଷେକ ଅନୁଷ୍ଠିତ ହେବ, ଅଭିଷେକ ଭୋଗ ଅନୁଷ୍ଠିତ ହେବ, ସେତେବେଳେ ସେ ଛତ୍ରୀ ଧରି ସିଂହାସନ ଉପରେ ବସିବେ ଏବଂ ନିପାକ ମଧ୍ୟ ସେଠାରେ ତାଙ୍କର ହନୁମାନ ହେଇକି ସେବା କରିବେ। ଇଏ ହଉଛି ମହାପ୍ରଭୁଙ୍କର ପବିତ୍ର ରଘୁନାଥ ବେଶ। ଏଇ ପୁଷ୍ୟାଭିଷେକ ତିଥିରେ ମହାପ୍ରଭୁଙ୍କର ରଘୁନାଥଙ୍କର ଅଭିଷେକ ହେଇଥିଲା, ତାର ସ୍ମରଣ ନିମନ୍ତେ ଏଠି ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ହେଇଥାଏ। ଏବଂ ମହାପ୍ରଭୁ ରଜା, ତାପରେ କାଲି ରଜାଙ୍କର ମଧ୍ୟ, ଆମର ଯେତେ ଓଡ଼ିଶାରେ ଗଡ଼ଜାତ ଅଛି ଏବଂ ଆମର ଗଜପତି ମହାରାଜା, ତାଙ୍କର ମଧ୍ୟ ତା ପରଦିନ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଇଥାଏ।
ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ବର୍ଷକ ମଧ୍ୟରେ ମହାପ୍ରଭୁ 5 ଥର ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ ଭକ୍ତମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
ଆଜି और ଆସନ୍ତାକାଲି ଆମେ ଅନୁମାନ କରୁଛୁ କି ଅଧିକ ଭିଡ଼ ରହିବ। ତାକୁ ନେଇକି ଆମର ଆରେଞ୍ଜମେଣ୍ଟ ଯାହା ଥିଲା, ତାକୁ ଆହୁରି ଆମେ ନର୍ମାଲ ଡେରେ ଯାହା ଚାଲେ ବୃଦ୍ଧି କରିକି ସବୁ ଗେଟ୍ରେ ଆମର ଅଫିସର୍ସକୁ ମୁତୟନ କରିଛୁ। ସେଡ୍ ବ୍ୟବସ୍ଥା ଯାହା ଆମର ଥିଲା, ସେ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି, ଆମେ ତାକୁ ଭାଙ୍ଗିନୁ। ଆଉ ଆମେ ସମସ୍ତେ ଆଲର୍ଟ ଅଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ଆମ ତରଫରୁ ରିପୋର୍ଟ ନିଆଯାଉଛି। ଆଉ କେଉଁଠି ବି ଯଦି ଭିଡ଼ ବଢ଼ିବାର ଆମକୁ ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମସ୍ତ ଅଫିସର୍ସ ଷ୍ଟାଫ୍କୁ ଜଣାହେଉଛି।
एकदम खुशी मिला और दिल से दुआ तो मांग लिए भगवान से, वो पूरा होने के लिए नेक्स्ट टाइम कैसे भी आऊंगी मैं के वो तो अभी बोल तो नहीं सकती हूँ, दिल के अंदर है। एकदम भीड़ बहुत ज्यादा है, फिर भी अच्छा है, क्लाइमेट सब कुछ अच्छा है। This first time you are coming to Hyderabad, very good place.
Hyderabad से आए वाले हैं। अरे, मन की तो खुशी हम बता ही नहीं सकते कि इतने खुश है हम लोग आज तो ये सब देख के। नहीं लगा था कि मैं ये नए साल में यहाँ आ जाऊं, मैं तो ऐसे ही निकल गई। हाँ, भगवान ने बुलाया तो मैं आ गई, वैसा ऐसा कुछ प्लान भी नहीं था। अरे, वो खुशी, वो फीलिंग तो हम बता ही नहीं सकते, इसीलिए तो दर्शन नहीं रहे कि हमारे पास। हाँ, इतनी खुशी है कि बस दूसरी कोई इच्छा भी नहीं है मन में कि कुछ और भौतिक सुख करने के लिए, तो वो कुछ नहीं, भगवान के आगे तो कुछ भी नहीं, सब जो कुछ है जगन्नाथ, जय जगन्नाथ।
ଆଜି ଶ୍ରୀମନ୍ଦିରରେ ସୁନାବେଶ ଅନୁଷ୍ଠିତ ହେଉଥିବା ବେଳେ ଠାକୁରଙ୍କ ଦର୍ଶନ ପାଇ ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,